ଶିବଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥିବା ବେଳେ ଶିବ ଚତୁର୍ଦ୍ଦଶୀର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଶିବ ଚତୁର୍ଦ୍ଦଶୀ ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ପବିତ୍ର ତିଥି, ଯାହା ଭଗବାନ ଶିବଙ୍କ ସ୍ମରଣ ଓ ଉପାସନା ପାଇଁ ନିର୍ଦ୍ଦିଷ୍ଟ। ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ଶିବ ଚତୁର୍ଦ୍ଦଶୀ। ସାଧାରଣତଃ ଚତୁର୍ଦ୍ଦଶୀ ତିଥିଟି ଶିବଙ୍କ ପାଇଁ ସମର୍ପିତ। ବର୍ଷସାରା ପ୍ରତ୍ୟେକ ମାସର କୃଷ୍ଣ ଚତୁର୍ଦ୍ଦଶୀରେ ବିଶେଷ ଭାବରେ ଶିବ ଚତୁର୍ଦ୍ଦଶୀ ବ୍ରତ, ଉପବାସ ଓ ବେଢ଼ା ପରିକ୍ରମା କରିବାର ବିଧି ରହିଛି। ଏହାକୁ ମାସିକ ଶିବରାତ୍ରି ବୋଲି ମଧ୍ୟ କୁହାଯାଏ। ଏହି ଦିନ ଶିବଙ୍କ ସହିତ ପାର୍ବତୀ, ଗଣେଶ, କାର୍ତ୍ତିକ ଓ ଶିବଗଣଙ୍କର ପୂଜା କରାଯାଏ। ଶିବ ଚତୁର୍ଦ୍ଦଶୀ ହେଉଛି ଭଗବାନ ଶିବଙ୍କ ପୂଜାର ଏକ ପବିତ୍ର ତିଥି। ଏହି ଦିନ ଭକ୍ତମାନେ ପ୍ରଭାତରୁ ସ୍ନାନ କରି ଶୁଦ୍ଧ ମନରେ ଶିବ ପୂଜା ଆରମ୍ଭ କରନ୍ତି। ଭକ୍ତମାନେ ବ୍ରତ ଧାରଣ କରି ଶିବଲିଙ୍ଗରେ ଜଳ, ଦୁଗ୍ଧ, ବେଲପତ୍ର ଓ ଅନ୍ୟାନ୍ୟ ପବିତ୍ର ଦ୍ରବ୍ୟ ଅର୍ପଣ କରନ୍ତି। ଶିବ ଚତୁର୍ଦ୍ଦଶୀରେ ରାତ୍ରି ଜାଗରଣର ବିଶେଷ ମହତ୍ତ୍ୱ ରହିଛି। ଶିବଙ୍କ ପୂଜା ମନୁଷ୍ୟଙ୍କୁ ଶାନ୍ତି, ସହନଶୀଳତା ଓ ନିର୍ମଳତାର ପଥ ଦେଖାଏ। ଏହି ଦିନ ଭକ୍ତମାନେ ନିଜ ମନରୁ ଅହଙ୍କାର, କ୍ରୋଧ ଓ ନକାରାତ୍ମକତାକୁ ଦୂର କରି ଶିବ ନାମ ସ୍ମରଣ କରନ୍ତି, ଯାହାଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଶିବ ଚତୁର୍ଦ୍ଦଶୀ ଦିନ ଭକ୍ତମାନେ ପ୍ରଭାତରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ପୂଜା ଆରମ୍ଭ କରନ୍ତି। ଶିବଲିଙ୍ଗକୁ ସ୍ଥାପନ କରି ପ୍ରଥମେ ସଂକଳ୍ପ ନେଇ ଜଳ, ଦୁଗ୍ଧ, ଦହି, ଘିଅ ଓ ମହୁ ଦ୍ୱାରା ଅଭିଷେକ କରାଯାଏ। ପରେ ବେଲପତ୍ର, ପୁଷ୍ପ, ଧୂପ ଓ ଦୀପ ଅର୍ପଣ କରି ଓଁ ନମ ଶିବାୟ ମନ୍ତ୍ର ଜପ କରାଯାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଚାଳିଶା ପାଠ କରି ଭଗବାନ ଶିବଙ୍କ କୃପା ପାଇଁ ପ୍ରାର୍ଥନା କରାଯାଏ। ଶେଷରେ ନୈବେଦ୍ୟ ଅର୍ପଣ ଓ ଆରତି କରି ପୂଜା ସମ୍ପନ୍ନ କରାଯାଏ। ଏହି ବ୍ରତ ଯେଉଁମାନେ ରଖିଥାନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଶିବଙ୍କୁ ଯିଏ ଭକ୍ତିର ସହିତ ପୂଜା ଆରାଧନା କରିଥାନ୍ତି, ସେ ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।